So hello everyone, welcome back my channel, this is Wise Tulip. ତ ଫ୍ରେଣ୍ଡସ୍, ପ୍ରାୟ ଜଣ ମୋତେ କହୁଥିଲେ କି ଭାଇ, 2000 ଟଙ୍କା ଭିତରେ ବେଷ୍ଟ ନେକ୍ ବ୍ୟାଣ୍ଡ କ'ଣ ଅଛି, ତାକୁ ନେଇ ଗୋଟେ ଭିଡ଼ିଓ ବନାନ୍ତୁ। ତ ଫାଇନାଲି ମୋ ପାଖରେ ଆସି ପହଞ୍ଚି ଯାଇଛି 2000 ଟଙ୍କା ଭିତରେ ବେଷ୍ଟ ନେକ୍ ବ୍ୟାଣ୍ଡ। ତ ଏଇଟା କ'ଣ, କେଉଁ କମ୍ପାନୀର, ସବୁକିଛି ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ତା ପୂର୍ବରୁ ମୋ ପାଖରେ ବି ଗୋଟେ ନେକ୍ ବ୍ୟାଣ୍ଡ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ହେଲା ଏଇଟା ହେଉଛି ରିଏଲମିର। ବଟ୍ ରିଏଲମିର ଏଇଟା ମୁଁ ଆଣିଥିଲି, 1400 ନା କେତେ ଟଙ୍କା ଥିଲା, 1400 ସମଥିଙ୍ଗ ପଡ଼ିଥିଲା। ବଟ୍ ଏଇ ନେକ୍ ବ୍ୟାଣ୍ଡର ପ୍ରୋବ୍ଲେମ୍ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତା ପ୍ରୋବ୍ଲେମ୍। ଦେଖାଯାଉଛି ନା? ଦେଖନ୍ତୁ, ମାନେ ଏଇଟା ୱାୟାରଟା ମାନେ ଫାଟି ଯାଇଛି ହେଲା। ଦେଖନ୍ତୁ, ପୁରା ଫାଟି ଯାଇଛି। ବଟ୍ ଏଇଟା ଶୁଭୁଛି ହେଲା। ଏଇଟା ଫାଟିନି, ଏଇଟା ପୁରା ଦେଖନ୍ତୁ, ପୁରା କ୍ଲିୟର ଅଛି। ବଟ୍ ଏଇଟା ଶୁଭୁନି, ମାନେ ଏଇଟା ଶୁଭୁନି, ଏଇଟା ଶୁଣାଯାଉଛି ହେଲା। ତ ଏଇ ପ୍ରୋବ୍ଲେମ୍ ବାହାରିଲା, ତ ସେଥିପାଇଁ ପୁଣି ଥରେ ଆଉ ଗୋଟେ ନେକ୍ ବ୍ୟାଣ୍ଡ ମୁଁ ଆଣିଲି। ତ ଏଗୁଡ଼ା ଟିକେ ପ୍ରାୟ ଖରାପ ପଡ଼ୁଛି, 1400 1500 ଭିତରେ ଯେଉଁଗୁଡ଼ାକ ଆସୁଛି, ପ୍ରାୟ ଖରାପ ପଡ଼ିଥାଉଛି ହେଲା। ଖାସ କରି ସ୍ପେଶାଲି ଫାଟି ଯାଉଛି ସେଗୁଡ଼ାକ। ନହେଲେ ଆକୁ ଆପଣମାନେ କ'ଣ କରିବେ ନା, ଗୋଟେ ୱାୟାର ମିଳୁଛି, ସପ୍ରେ ମିଳିବ, କେଉଁ ବି ସପ୍ରେ ଆପଣମାନେ କିଣିପାରିବେ। ଇଲେକ୍ଟ୍ରିକ୍ ଜିନିଷ ଯେଉଁଠି ବିକା ହେଉଥିବ, ନହେଲେ ମୋବାଇଲ ଫୋନ୍ ଯେଉଁଠି ବିକା ହେଉଥିବ, କଭର ଫଭର, ସେଇଠୁ ଯାଇ କିଣିପାରିବେ। ଦେନ୍ ସେଥିରେ ଗୁଡ଼େଇ ଦେବେ ଯଦି, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି? ଷ୍ଟାର୍ଟିଂରୁ ତାହେଲେ ଯାଇକି ଲଙ୍ଗ ଲାଷ୍ଟିଂ ଯିବ। ତ ସେଥିପାଇଁ ତାପରେ ମୁଁ ଦେଖିଲି ନାଇଁ, ମୋତେ ବେଷ୍ଟ ଗୋଟେ ଇୟର ମାନେ ନେକ୍ ବ୍ୟାଣ୍ଡ ଆଣିବାର ଅଛି। ତ 2000 ତଳେ କେଉଁଟା ବେଷ୍ଟ ନେକ୍ ବ୍ୟାଣ୍ଡ, ବହୁତ ସାରା ରିସର୍ଚ୍ଚ କଲା ପରେ, ବହୁତ ସାରା ରିସର୍ଚ୍ଚ କଲି, ସେ ୱାନ୍ ପ୍ଲସ୍କୁ ନେଇକି ରିସର୍ଚ୍ଚ କଲି, ବୋଟ୍କୁ ନେଇକି ରିସର୍ଚ୍ଚ କଲି, ରିଏଲମିକୁ ନେଇକି, ଦେନ୍ ବହୁତ ସାରା ଜିନିଷକୁ ନେଇ ରିସର୍ଚ୍ଚ କଲି। ତ ଫାଇନାଲି ମୋତେ ଆଣିବା ପାଇଁ ପଡ଼ିଲା ଏଇ ଜିନିଷଟା। ତ ଏଇଟା କ'ଣ, ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି ଆଉ ଆର କ୍ୱାଲିଟି ସବୁ କିଛି ଆପଣଙ୍କୁ ଚେକ୍ କରିକି ମୁଁ ଦେଖେଇବି ଯେ ଏଇଟା ଆକ୍ଚୁଆଲି ମୁଁ କ'ଣ ପାଇଁ ପରଚେସ୍ କଲି ଆଉ କ'ଣ ପାଇଁ ମୋତେ ଏଇଟା ଭଲ ଲାଗିଲା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖିକି ଆକୁ କେୟାରଫୁଲି ଚିରିବେ, କ'ଣ ପାଇଁ ନା ନହେଲେ ଅନଫର୍ଚୁନେଟଲି ଯଦି ମନେକର ଏଇଟା ଖରାପ ବାହାରିଲା, ତାହେଲେ ଆପଣଙ୍କୁ ରିଟର୍ନ କରିବା ପାଇଁ ସୁବିଧା ହେବ, ଯଦି ଏ ବକ୍ସଟା ଆପଣଙ୍କ ପାଖରେ ଥିବ, ମାନେ ଏଇ ଯେଉଁ ଜରିଟା। ଠିକ୍ ଅଛି। ତ ଫାଇନାଲି ଏଇଟା ହେଉଛି ରିଏଲମିର। ଦେଖନ୍ତୁ, ଏଇଟା ହେଉଛି ରିଏଲମିର Realme Buds Wireless 3, white କଲର୍ଟା। ବଟ୍ ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଅଛି। ବଟ୍ ଅଲଗା କଲର୍ ଯଦି ଆଣିବେ ତ ଟିକେ ସେତେ ଖାସ୍ ପଡ଼ିବନି, ଭଲ ପଡ଼ିବନି ଟିକେ ହେଲା। ତ ଏଇଟା ବି ମୁଁ ପୁରା ଫୁଲ୍ ଅନବକ୍ସିଂ କରୁଛି ଆଉ ଦେଖୁଛି। ଦେଖନ୍ତୁ, ଲେଖା ହେଇଛି 13.6 mm dynamic bass driver, ମାନେ ବେସ୍ ବହୁତ ବଢ଼ିଆ ଅଛି। ତା ସହିତ 360 degree spatial audio effect ଅଛି। ତା ସହିତ 360 degree audio effect ଅଛି ଏବଂ 40 ଘଣ୍ଟାର ବ୍ୟାଟେରୀ ଲାଇଫ୍ ଅଛି। ଦେଖନ୍ତୁ ହେଲା। ଆଉ ବ୍ଲୁଟୁଥ୍ 5.3 ଅଛି କନେକ୍ଟିଭିଟି। ତା ସହିତ ଗୁଗୁଲ୍ ଫାଷ୍ଟ ପେୟାର ଅଛି, ମାନେ ଜଲ୍ଦି ପେୟାର ହେବ ଏଇଟା ହେଲା। Active noise cancellation, noise cancellation ପାଇଁ ମଧ୍ୟ ଏଇଟା ଅଛି। ଯଦି ଆପଣ କେଉଁଠି ବାହାରେ ମଧ୍ୟ କଥା ହେଉଥିବେ ଫୋନ୍ରେ, ଦେନ୍ ଆପଣ ନଏଜ୍ କ୍ୟାନସଲ୍ କରିପାରିବେ, ଦେନ୍ ପୁରା କ୍ଲିୟର ଶୁଣାଯିବ। ଯଦି ଗାଡ଼ି ବି ଚଲାଉଥିବେ, ଡ୍ରାଇଭ୍ କରୁଥିବେ, ଦେନ୍ ଇଜିଲି କଥା ହେଇପାରିବେ ହେଲା। ଏଇଟା ଅନ୍ କରିପାରିବେ ଏଇଥିରେ। ସେଇଥିରେ ଦେଖିବା। ବାସ୍, ଡବା ଖାଲି। ଦେନ୍ ଏଇଟା ହେଉଛି ନେକ୍ ବ୍ୟାଣ୍ଡଟା, ଠିକ୍ ଅଛି। ବାପରେ, ପୁରା ପ୍ରିମିୟମ୍ ଲାଗୁଛି। ଓହ, ମସ୍ତ ଲାଗୁଛି, ପୁରା ପ୍ରିମିୟମ୍ ଲାଗୁଛି ୟାର। ଦେଖୁଛ ନା, ପୁରା ପ୍ରିମିୟମ୍ ଲାଗୁଛି। ଏଇଟା ଭଲ୍ୟୁମ୍ ବଢ଼ାଇବା ପାଇଁ, ଏଇଟା ଭଲ୍ୟୁମ୍ କମାଇବା ପାଇଁ, ଏଇଟା ପଜ୍, ଦେନ୍ ଏଇଟା ନଏଜ୍ କ୍ୟାନସଲେସନ୍ ପାଇଁ ହେଲା। ତ ସବୁ କିଛି ଚେକ୍ କରିବା, ରୁହ, ମୁଁ ପ୍ରାକ୍ଟିକାଲ ଚେକ୍ କରିବି। ବାସ୍, ଗୋଟେ ମିନିଟ୍। ଆଉ କ'ଣ ଆ ସହିତ ଆସୁଛି ଦେଖିବା। ଆ ସହିତ ଏଇଟା ୟୁଜର ମାନୁଆଲଟା। ଦେନ୍ ଏଇଟା ଯେଉଁ ତାର, ଆମେ ଖୋଲିବାନି, ୟା ଭିତରେ ଅଛି ହେଲା। ଏଇ ଯେଉଁ ରବର ଗୁଡ଼ାକ, ଏ ରବର ଗୁଡ଼ାକ ହେଲା, ଯଦି ହଜିଗଲେ ଦେଇଛି, ଏକ୍ସଟ୍ରା ଦେଇଛି, ଆଉ କିଛି ଦେଇନି ହେଲା। ଚାର୍ଜର ଦେଇନି ଆର ଟୋଟାଲ ବି। ଚାର୍ଜ ଆପଣଙ୍କୁ ନିଜ। ଏଇଟା ହେଉଛି ମ୍ୟାଗ୍ନେଟଟା, ଦେଖନ୍ତୁ, ପୁରା ଲାଗିଯାଉଛି। ଆକୁ ଯଦି ଆପଣ ଛଡ଼େଇ ଦେବେ, ତାପରେ ବ୍ଲୁଟୁଥ୍ କନେକ୍ଟ ହେଇଯିବ, ଠିକ୍ ଅଛି। ଫୋନ୍ରେ ଏବେ ବ୍ଲୁଟୁଥ୍ ଅନ୍ କରିବା। ଅନ୍ ହେଇଗଲା। ସଡନ୍ ଏଇଠି ଶୋ କରିଦେଲାଣି ରିଏଲମି ବଡ୍ସ ୱାୟାରଲେସ୍ 3। ଓକେ, ଯେଉଁଟା ମୋର ପ୍ରଥମେ ଯେଉଁ ନେକ୍ ବ୍ୟାଣ୍ଡ ଆପଣଙ୍କୁ ଦେଖେଇଲି, ସେଟା ହେଉଛି Realme Buds Wireless 2 NEO ହେଲା। ସେଥିପାଇଁ ସେଗୁଡ଼ା ଟିକେ ବେଶୀ ଲାଷ୍ଟିଂ ଯାଉନି, କମ୍ ଦିନ ଯାଉଛି। ସେଥିପାଇଁ ମୁଁ ଏବେ ଏଇଟା ଆଣିଛି। ଓକେ, ଟଚ୍ କରିବା, ପେରିଂ ଦେଖିବା, ପେର୍। ଓକେ, 70% ଚାର୍ଜ ଅଛି। ଏବେ ଗୋଟେ ଗୀତ ମୁଁ ଶୁଣିକି ଦେଖାଉଛି କେମିତି ଲାଗୁଛି, ହେଲା। ଠିକ୍ ଅଛି। କମ୍ ସାଉଣ୍ଡରେ ଅଛି ଏଇଟା, କମ୍ ସାଉଣ୍ଡରେ ଅଛି। ଓ ବାପା ବାପା ମା, ବେଲରେ ବେଲ ଗୀତଟା ଶୁଣୁଥିଲି, ମାନେ ମୁଣ୍ଡ ଖରାପ ବେସ୍ ଅଛି ଆକ୍ଚୁଆଲି। ତ ଆପଣମାନେ ପରଚେସ୍ କଲେ ହିଁ ଜାଣିପାରିବେ ଆକ୍ଚୁଆଲି ଆର କ୍ୱାଲିଟିଟା କ'ଣ। ଠିକ୍ ଅଛି, ମୁଁ କହିଲେ ସେତିକି ହୁଏତ ଟ୍ରଷ୍ଟ ନ ହେଇପାରେ, ବଟ୍ ଆପଣ ୟୁଜ୍ କଲା ପରେ ଜାଣିପାରିବେ, ମାନେ ମୁଣ୍ଡ ଖରାପ ବେସ୍ ଅଛି, ହେଲା। ଓକେ, ତ ଏବେ ମୁଁ ଆପଣଙ୍କୁ କଲ୍ କରିକି ଦେଖେଇବି, ହେଲା। ମ୍ୟୁଜିକ୍ ତ ପୁରା A1 ଅଛି। ଦେନ୍ ଏବେ ଯିବା, କଲ୍କୁ ଯିବା। କାହାକୁ କଲ୍ କରିବା? ଭଣଜାକୁ କଲ୍ କରିବା। ହ୍ୟାଲୋ, ହଁ ଭଣଜା, କ'ଣ କରୁଛ ବା? ମନ ଦୁଃଖ କ'ଣ ପାଇଁ? ନା ନାଇଁ, ମୁଁ ଯାଇପାରିଲିନି, ଆଉ କାମ ଅଛି ପରା ଏପଟେ। ଆଉ ସମସ୍ତେ କହିଲେ କ'ଣ କରିବି କହୁନ, ମାନେ ପ୍ରୋବ୍ଲେମ୍ ଅଛି, ମୁଁ ଯାଇପାରିଲିନି, ଆଉ କ'ଣ କରିବା। ନାଇଁ ଭଣଜା, ଆଉ ଏମିତିରେ ବି ଭିଡ଼ିଓ ଆଏ ଶୁଣୁନ, ଏମିତିରେ ବି ଭିଡ଼ିଓ ମାନେ ଗୋଟେ 12 ଦିନ ହେଲାଣି ଭିଡ଼ିଓ ଟୋଟାଲ୍ ବି ବନେଇନି, ତ ସେଥିପାଇଁ କୁଆଡ଼େ ବି ଯାଇପାରିବିନି। ତାପରେ ବି ବର୍ଷା ଏପଟେ ବି ହେଉଛି ଆମ ଗାଁରେ, ଟୋଟାଲ୍ ବି ଗାଁ ଆମ ଗାଁରେ ଏପଟେ ବର୍ଷା ହେଉଛି, ପୁରା ଝିପଝିପ ବର୍ଷା ହେଉଛି। କ'ଣ କରିବା କହୁନ? ତମେ ଏକ୍ସାଇଟେଡ୍ ହଉଛ ଯେ ମୁଁ କ'ଣ କରିବି? ମୁଁ ଗଲେ ଦେଖ ମୋ ପାଇଁ ତ ଶୁଣ, ଯାହା ବି କଲେ ବି କ'ଣ କରିବି କହୁନ? ଯାଇଥିଲି ଦେଖ ଜନ୍ମାଷ୍ଟମୀ, ଡ୍ୟାନ୍ସ ଫ୍ୟାନ୍ସ କଲି, ଆସିଲି, ସିଏ ଗୋଟେ ମଜା ଲାଗିଲା। ଆଉ ଏବେ ଯାଇ ହବନି ଟୋଟାଲ, କାହିଁକିନା ଭିଡ଼ିଓ ଟୋଟାଲ ବନ୍ଦ ହେଇଯାଇଛି, ହେଲା କି? ହଁ ହଉ, ତମେ ଏନ୍ଜୟ କର, ବେଷ୍ଟ ଅଫ୍ ଲକ୍, ହେଲା। ମୁଁ ଏଥିପାଇଁ ଫୋନଟା ଲଗେଇଛି ନା, ଏପଟେ ଗୋଟେ ଭିଡ଼ିଓ ସୁଟ୍ ହେଉଛି ତ, ମାନେ ବ୍ଲୁଟୁଥରେ ଆଣିଥିଲି ଚେକ୍ କରିବା ପାଇଁ, ଫୋନଟା ଲଗେଇଛି ତମକୁ ଆଉ। ହଉ ଠିକ୍ ଅଛି, ଶୁଭା ଯାଉଛି ନା କ୍ଲିୟରଲି? ପୁରା କ୍ଲିୟର? ଆଚ୍ଛା, ଓକେ, ଠିକ୍ ଅଛି, ରହିଲି। ଆକ୍ଚୁଆଲି ପୁରା କ୍ଲିୟର ଶୁଣାଯାଉଛି ବୋଲି ଭଣଜା କହିଲେ, ଠିକ୍ ଅଛି। ତ ନଏଜ୍ କ୍ୟାନସଲେସନ୍ ଯେଉଁ ଅଛି ବଟନଟା, ମୁଁ ଆପଣଙ୍କୁ ଦେଖାଉଛି କରିକି, ୱେଟ୍। ବାପାରେ, ସାଉଣ୍ଡ କମ୍ କର। ଏଇଟା ହେଉଛି ନେକ୍ସଟ, ନାଇଁ, ଟ୍ରାନ୍ସଫରିଂ ମୋଡ଼ଟା। ଏଇଟା କ'ଣ କ'ଣ ଇଫେକ୍ଟ ଅଛି ଭାଇ? Noise cancel, okay. Second time click କଲେ ସେ କହୁଛି ନଏଜ୍ କ୍ୟାନସେଲ୍, ଓକେ। ଦେନ୍ ଏଇଟା ମାଇନସ୍, ଏଇଟା ପ୍ଲସ୍, ବାପା ମା, ମିଡିଲଟା ହେଉଛି ଷ୍ଟପ୍। ବାସ୍, ଏତିକି ହିଁ ହେଲା। ମାନେ ବେସ୍ କହିବାକୁ ଗଲେ ପୁରା ହେଭି ବେସ୍ ଅଛି, ହେଲା। ଆଉ ଓକେ, ରେଡ଼ି। ତ ଯଦି ଆପଣମାନେ ଏଇଭଳିଆ ଯଦି ନେକ୍ ବ୍ୟାଣ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ପରଚେସ୍ କରିପାରିବେ, ଚେକ୍ଆଉଟ୍ କରିପାରିବେ। କାହିଁକିନା ଦେଖନ୍ତୁ, ବହୁତ ସାରା ରିସର୍ଚ୍ଚ କଲା ପରେ ମୁଁ ଏଇଟା ଫାଇଣ୍ଡ ଆଉଟ୍ କଲି, ଓକେ। ମାନେ 2000 ଟଙ୍କା ଭିତରେ ବେଷ୍ଟ ନେକ୍ ବ୍ୟାଣ୍ଡ ଭିତରେ ଏଇଟା ଆସିଲା, ତ ସେଥିପାଇଁ ମୁଁ ଏଇଟା ପରଚେସ୍ କଲି। ଯଦି ମୁଁ କିଛି ବି ଛାଡ଼ି ଦେଇଥିବି କି ଆଉ ଯଦି କିଛି ବି ଆପଣ ଜାଣିଛନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ପୁଣି ଥରେ ସେ ପ୍ରଡ଼କ୍ଟ ବି ଆଣିବା, ୟାକୁ ନେଇ ମଧ୍ୟ ରିଭ୍ୟୁ କରିବା, ଠିକ୍ ଅଛି। ଆଉ ହଁ, ଏଇଟା ମୋତେ କୌଣସି ସ୍ପନ୍ସର ମିଳିନି, ନିଜେ ମୁଁ କିଣିକି ଏଇଟା ମାନେ ଭିଡ଼ିଓ ବନେଇଛି, ଠିକ୍ ଅଛି, ନିଜ ପାଇଁ। ଓକେ, ତ ଚାଲ, ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ ଟାଇମ୍ ଦେଖିଛନ୍ତି ଯଦି ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଠିକ୍ ଅଛି। ବାଏ।